ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡବିଦ, ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ ରିସର୍ଚ୍ଚ ସେଣ୍ଟର, ଭୁବନେଶ୍ୱର ତମାଣ୍ଡୋ ତରଫରୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା ଜଣାଉଛି। ଆପଣ ଚାଲନ୍ତୁ ଦେଖନ୍ତୁ, ଏହି ସାରଣୀଟିକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଜିର ଭିଡ଼ିଓଟି ହେଉଛି ନାମର ପ୍ରଥମ ଅକ୍ଷରରୁ ରାଶି ଓ ନକ୍ଷତ୍ର ନିର୍ଣ୍ଣୟ, କିମ୍ବା ଆପଣ ଯଦି ପିଲାର ନାମକରଣ କରିବାକୁ ଚାହୁଁଛନ୍ତି, ଏହିପରି ଭାବରେ ଆପଣ ଯେକୌଣସି ବହିଟିଏ ଉପଲବ୍ଧ ମାର୍କେଟରୁ କିଣିପାରିବେ ଏବଂ ଆପଣ ମଧ୍ୟ ଆପଣଙ୍କ ପିଲାର ନାମକରଣ କରିପାରିବେ। ତ ପ୍ରଥମ ଅକ୍ଷର ରହିଛି ଅଶ୍ୱିନୀ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ରରେ ଦେଇଛି ଚୁ, ଚେ, ଚୋ, ଲ। ସେହିପରି ଭାବରେ ଉପରୋକ୍ତ ବ୍ୟକ୍ତିର 1/1 ଅଶ୍ୱିନୀ ନକ୍ଷତ୍ର ମେଷରାଶି ହେଲେ ତାହେଲେ ଆମେ ଚ କିମ୍ବା ଲରେ ପ୍ରଥମ ଅକ୍ଷର, ପ୍ରଥମ ନାମର ପ୍ରଥମ ଅକ୍ଷର ଦେଇପାରିବା। ଯେପରିକି ଏଠି ଦେଇଛି ଚନ୍ଦନ, ଚନ୍ଦ୍ରଶେଖର ଚରେ, ଚନ୍ଦ୍ରକାନ୍ତ, ଚକ୍ରପାଣି, ଚରଣ, ଚାରୁଭଦ୍ର, ଚିରଞ୍ଜୀବ, ଚିତ୍ରଭାନୁ, ଛବିଳ। ସାଧାରଣତଃ ଶାସ୍ତ୍ର କହେ ଚାରି ଅକ୍ଷର ନାମକୁ ନେଇ ଜାତକ ନାମ ଦିଆଯାଇଥାଏ। ତେଣୁ ଆପଣ ଦୁଇ ଅକ୍ଷର କିମ୍ବା ଚାରି ଅକ୍ଷରକୁ ବାଛିବେ, ନିଜେ ମଧ୍ୟ ନାମକରଣ କରିପାରିବେ। ସେହିପରି ଭାବରେ ଦ୍ୱିଜା ନକ୍ଷତ୍ର 2/1 ମେଷ ରାଶି, ଲି ଲୁ ଲେ ଲୁ। ତେଣୁକରି ପ୍ରଥମ ଅକ୍ଷର ଆମେ ଲରୁ ଆରମ୍ଭ କରିପାରିବା। ତ ଜାତକର ନାମ କ'ଣ ହେଇପାରିବ? ଯେମିତିକି ଲିଲି, ଲଲୁ, ଯେପରିକି ଲକ୍ଷ୍ମୀଧର ଲରେ, ଲଳିତ, ଲବ, ଲୋକନାଥ, ଲୋହିତାକ୍ଷ। ଚାରି ଅକ୍ଷର ଏବଂ ଦୁଇ ଅକ୍ଷର ନାମ ଗୁଡ଼ିକୁ ଆପଣ ପ୍ରଥମ ଅଧିକାର ଦେବେ, ଅଭାବରେ ତୃତୀୟ ଅକ୍ଷରକୁ ବ୍ୟବହାର କରିବେ। ତ ସେହିପରି ଭାବରେ କୃତିକା ନକ୍ଷତ୍ର ମେଷରାଶି 3/1, ତାଙ୍କର ପ୍ରଥମ ଅକ୍ଷର ଆମେ ଇ ଉ ଏ ଦେଇପାରିବା। ସେହିପରି ଭାବରେ ରୋହିଣୀ ନକ୍ଷତ୍ର 4/2 ବୃଷ ରାଶି, ଓ ପ୍ରଥମ ଅକ୍ଷର ଓ ବ ବି ଚୁ, ପ୍ରଥମ ଅକ୍ଷର ବରୁ ମଧ୍ୟ ଆମେ ଦେଇପାରିବା, ଯେମିତିକି ବାସୁଦେବ। ମୁଁ ଉଦାହରଣ ମଧ୍ୟ ବ ନାମାକ୍ଷରରେ ଯେମିତିକି ବିଶ୍ୱାସ, ବଙ୍କିମଚନ୍ଦ୍ର, ବଳଭଦ୍ର, ବାମଦେବ, ଏହିପରି ଭାବରେ ପ୍ରଥମ ଅଗ୍ରାଧିକାର ହିସାବରେ ଚାରି ଅକ୍ଷରକୁ ବ୍ୟବହାର କରିବେ। ବ୍ରଜରାଜ, ବ୍ରହ୍ମାନନ୍ଦ, ଭଗବତୀ, ଭାନୁଦେବ, ଭୁବନେଶ, ଏହିପରି ଭାବରେ ଆପଣ ବକୁ ପ୍ରଥମ ଅକ୍ଷର ଭାବରେ ବ୍ୟବହାର କରିବେ। ଯଦି ସେ ଝିଅ ହେଇଥାଏ ତାହେଲେ ଏଇ ନାମ ଗୁଡ଼ିକ ପୁଅ ପାଇଁ, ଝିଅ ହେଲେ ତାହେଲେ ସେ ନାମ ଗୁଡ଼ିକ କ'ଣ ରହିବ? ଉଦାହରଣ ସ୍ୱରୂପ ଝିଅ ହେଲେ ବନି, ବିନି, ଚୁନି, ବୁନି, ବେବି, ବୃନ୍ଦା, ବନଜା, ବର୍ଣ୍ଣାଳୀ, ବୁବୁନି, ବନ୍ଦନା, ବନ୍ଦିତା, ଏହିପରି ଭାବରେ ବୃନ୍ଦାବତୀ, ବୈଜୟନ୍ତୀ, ବୃଦ୍ଧେଶ୍ୱରୀ, ବିଜୟିନୀ, ବିଳାସିନୀ, ବିନୋଦିନୀ, ବନଲତା, ବସୁନ୍ଧରା, ଏହିପରି ଭାବରେ ଅନେକ ନାମ ଅଛି। ବନ୍ଧୁଗଣ, ଯେତେବେଳେ ଆପଣଙ୍କର ସନ୍ତାନର ନାମକରଣ କରିବାକୁ ଯାଉଛନ୍ତି, ଯଦି ଆପଣଙ୍କର ସନ୍ତାନର 5/2 ହୁଏ, ମୃଗଶିରା ନକ୍ଷତ୍ର ବୃଷ ରାଶି ହୁଏ, ତାର ପ୍ରଥମ ଅକ୍ଷର ରହିବ ବେ, ବୋ, କ, କି। ଏବଂ ଯେତେବେଳେ 6 ବାଇ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଆଦ୍ରା ନକ୍ଷତ୍ର ଯେତେବେଳେ ହେବାକୁ ଯାଉଛନ୍ତି 4/2, 5/2, ଯେତେବେଳେ 6/3 ହେବାକୁ ଯାଉଛି ମିଥୁନ ରାଶି, ସେତେବେଳେ ଆପଣ ବ୍ୟବହାର କରିପାରିବେ କୁ, ଘ, ଉ, ଛ। ପୁନର୍ବସୁ ନକ୍ଷତ୍ର ଯେତେବେଳେ ଆପଣ ଦେଖିବାକୁ ଯାଉଛନ୍ତି ମିଥୁନ ରାଶି 6 ବାଇ 7/3, ସେତେବେଳେ କେ, କୋ। ଯେତେବେଳେ ସେ ରାଶି ଚେଞ୍ଜ ହେଇଯାଉଛି, 7/4 ହେଇଯାଉଛି, ସେତେବେଳେ ହ, ଯେମିତିକି ହାପି। ହରେ ଯେମିତିକି ହଂସରାଜ, ହରିଶଙ୍କର, ହରିହର, ହୃଷିକେଶ, ଏହିପରି ଭାବରେ ହର୍ଷ, ଏଇ ନାମ ଗୁଡ଼ିକୁ ଆପଣ ବ୍ୟବହାର କରିପାରିବେ। ଯଦି ଝିଅ ହେଇଥାଏ, ଝିଅଟିଏ ହେଇଥିଲେ ତାର ନାମ ପ୍ରଥମ ଅକ୍ଷର ଯଦି ହ ହୁଏ, ତେବେ ହୀରା, ହର୍ଷିତା, ହରପ୍ରିୟା, ହେମକାନ୍ତି, ହେମଲତା, ହିନାରାଣୀ, ହିମାଲେନା, ହିରଣ୍ମୟୀ, ହେମପ୍ରଭା, ହୃଦଲତା, ହୋମେଶ୍ୱରୀ, ଏହି ଭାବରେ ହକୁ ପ୍ରଥମ ଅକ୍ଷର ଭାବେ ବ୍ୟବହାର କରି ଝିଅର ନାମକରଣ ଏବଂ ପୁଅର ନାମକରଣ କରିପାରିବେ। ବନ୍ଧୁଗଣ, ଏଇ ପେଜଟିକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ସେପରି ପୃଷା ନକ୍ଷତ୍ରର ପ୍ରଥମ ଅକ୍ଷର ହ ହେଉଛି, ହୁ, ହେ, ହୋ, ଡ ପ୍ରଥମ ଅକ୍ଷର ଆପଣ ନାଁ ଦେଇପାରିବେ। ସେହିପରି ଅଶ୍ଳେଷା ନକ୍ଷତ୍ର ଯେତେବେଳେ 9/4 ଆପଣ ଦେବେ, ଡି do day do ପ୍ରଥମ ଅକ୍ଷର ଡରେ ଦେଇପାରିବେ। ସେହିପରି ଯେତେବେଳେ ମଘା ନକ୍ଷତ୍ର 10/5, ସିଂହ ରାଶି ମଘା ନକ୍ଷତ୍ର, ମ, ମି, ମୁ, ମେ ଦେଇପାରିବେ। ମୁଁ ସର୍ବଶେଷରେ ପ୍ରତ୍ୟେକ ନାମାକ୍ଷରର କିଛି ନାମ ମଧ୍ୟ ଆପଣଙ୍କୁ ଦେଖାଇଦେବି, ଆପଣ ସ୍କ୍ରିନସଟ୍ ନେଇପାରିବେ। ଯେମିତି ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ପ୍ରଥମ ଅକ୍ଷର ଯଦି ଥାଏ ମୋ, ଟ, ଟି, ଟୁ, ଯେମିତିକି ପୂର୍ବା ଫାଲ୍ଗୁନୀର ନକ୍ଷତ୍ରର ପ୍ରଥମ ଅକ୍ଷର ଟକୁ ନେଇପାରିବା, ମକୁ ନେଇପାରିବା। ଏବଂ ଉତ୍ତରା ଫାଲ୍ଗୁନୀର ଟେ, ଟୋ, ପ, ପି। ଯେତେବେଳେ 12/5 ହୁଏ, ସେତେବେଳେ ଆପଣଙ୍କ ପିଲା ସନ୍ତାନର ନାମକରଣ ଆପଣ ଟେରୁ ଆରମ୍ଭ କରିପାରିବେ, ସମ୍ପୂର୍ଣ୍ଣ ଟ ମଧ୍ୟ କରିପାରିବେ, ପ କରିପାରିବେ, ପି କରିପାରିବେ, ଯେମିତିକି ପପୁ। ହସ୍ତା ନକ୍ଷତ୍ର ଯେତେବେଳେ ଆସେ, 12/6କୁ ମଧ୍ୟ କରାଯାଇପାରିବ। ସେପରି 13/6 ହସ୍ତା ନକ୍ଷତ୍ର, 13/6 ପାଇଁ ପୁ, ସ, ଣ, ଠ। ଏବଂ ଚିତ୍ରା ନକ୍ଷତ୍ର, ଚିତ୍ରା ନକ୍ଷତ୍ର ପାଇଁ ଆପଣ 14/6 ପେ, ପୋ। ଯେତେବେଳେ 15/6 ହେଇଯାଏ, ସେତେବେଳେ 14/6, ସେତେବେଳେ ପେ, ପୋ। କନ୍ୟା ରାଶି ସେତେବେଳେ ସରିଗଲା। ତାପରେ ଆସିଯିବ 14/7 ର, ରି। ଯଦି ର ଆମେ ବ୍ୟବହାର କରିବା, ର ପ୍ରଥମ ଅକ୍ଷର ଯଦି ବ୍ୟବହାର କରିବା, ତାହେଲେ କ'ଣ ହେବ ନା 14/7 ତୁଳା ରାଶି, ଚିତ୍ରା ନକ୍ଷତ୍ର। ଦେଖନ୍ତୁ ବନ୍ଧୁଗଣ, ଇଏ ବର୍ତ୍ତମାନ ହେଉଛନ୍ତି ସ୍ୱାତି ନକ୍ଷତ୍ର। ର, ରେ, ରୋ ଏପରି ବ୍ୟବହାର ଆପଣ ତ ବ୍ୟବହାର କରିକି ନାମକରଣ କରିପାରିବେ। ବିଶାଖା ନକ୍ଷତ୍ର, ବିଶାଖା ନକ୍ଷତ୍ର ବର୍ତ୍ତମାନ ଆପଣଙ୍କର 16/7 ଆପଣ ବ୍ୟବହାର କରିପାରିବେ। ସ୍ୱାତି ନକ୍ଷତ୍ର 15/7। ଏବଂ ଯେତେବେଳେ ଆପଣ ଅନୁରାଧା ନକ୍ଷତ୍ର ବ୍ୟବହାର କରୁଛନ୍ତି, ଅନୁରାଧା ନକ୍ଷତ୍ର ବର୍ତ୍ତମାନ ଆପଣ କ'ଣ କରିପାରିବେ? ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ପାଇଁ ନ, ନି, ନୁ, ନେ। ପୂର୍ବ ଭିଡ଼ିଓରେ ମୁଁ ନକ୍ଷତ୍ର ନମ୍ବରିଂ ସବୁ କରିଥିଲି। ଯେମିତିକି ସେହିପରି ଭାବରେ ଆମେ ଅନୁରାଧା ନକ୍ଷତ୍ରର ନମ୍ବର ହେଉଛି 17। ଯେତେବେଳେ 17/8 ବ୍ୟବହାର କରାଯାଏ, ତାର ନାମକରଣ ଆରମ୍ଭ ହୁଏ ନ, ନି, ନୁ, ନେ। ସେହିପରି ଜ୍ୟେଷ୍ଠା ନକ୍ଷତ୍ର ଆରମ୍ଭ ହୁଏ 18/8, ନ, ଜ ର ଅକ୍ଷର। ସେହିପରି ମୂଳା ନକ୍ଷତ୍ର 19/9, ଜେ, ଜୋ, ଭ, ଭି। ପୂର୍ବାଷାଢ଼ ନକ୍ଷତ୍ର ଭୂ, ଧ, ଫ, ଢ। ଉତ୍ତରାଷାଢ଼ ନକ୍ଷତ୍ର ଭେ, ଭୋ, ଜ, ଜି। ଏହିପରି ଭାବରେ ଅଭିଜିତ ନକ୍ଷତ୍ର, ଅଭିଜିତ ନକ୍ଷତ୍ର ତ ନମ୍ବରିଂ ନାହିଁ ଏବଂ ଅଭିଜିତ ନକ୍ଷତ୍ରଟି ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିବା ନକ୍ଷତ୍ର, ତ ଭଗବାନଙ୍କ ନକ୍ଷତ୍ର, ତେଣୁକରି କେବେ ବି କେହି ଅଭିଜିତ ନକ୍ଷତ୍ରରେ ଜନ୍ମ ହୁଅନ୍ତି ନାହିଁ। ତ ଅଭିଜିତ ନକ୍ଷତ୍ର ପ୍ରଥମ ଅକ୍ଷର ଜ, ଜ, ଜେ, ଜୋ, ଖ। ଏବଂ ଶ୍ରବଣା ନକ୍ଷତ୍ର ଯେଉଁଟାକି 22/10, ମକର ରାଶି, ଶ୍ରବଣ ନକ୍ଷତ୍ର ଖ, ଖି, ଖୁ, ଖେ, ଖୋ, ଖର ପ୍ରଥମ ଅକ୍ଷର। ଧନିଷ୍ଠା ନକ୍ଷତ୍ର 23/10, 23/10ର ଗ, ଗ, ଗି, ଗୁ, ଗେ, ଗର ପ୍ରଥମ ଅକ୍ଷର। ସେହିପରି 23/11 ମଧ୍ୟ ହେଇପାରିବ। 23/11 ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି ହେଇପାରିବ। ସେମିତି ଶତଭିଷା ନକ୍ଷତ୍ର 24/11, କୁମ୍ଭ ରାଶି, ଶତଭିଷା ନକ୍ଷତ୍ରର ଗ, ସ ଅକ୍ଷର ମଧ୍ୟ ହେଇପାରିବ, ଗ ଏବଂ ସ ଅକ୍ଷର। ଯେମିତିକି ପୂର୍ବା ଭାଦ୍ରପଦ ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର, ଏଗୁଡ଼ାକ ସବୁ ଯାଉଛି କ'ଣ 25/11 ପର୍ଯ୍ୟନ୍ତ ପୂର୍ବ ଭାଦ୍ର ନକ୍ଷତ୍ର ସବ ଅକ୍ଷର ଯିବ ଯେତେବେଳେ କୁମ୍ଭ ରାଶି, ପୂର୍ବ ଭାଦ୍ର ନକ୍ଷତ୍ର। ସେହିପରି ଯେତେବେଳେ ମୀନ ରାଶି ହୁଏ 25/12, ସେତେବେଳେ ତାର ଅକ୍ଷର ଦୁଇଟି ହେବ ଦ, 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 ଦି ପ୍ରଥମ ଅକ୍ଷର ହେବ। ସେହିପରି ଭାବରେ 26/11, 26/12, ସରି, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ଦ, ଥ, ଝ, ନିୟ, ଏହିପରି ଭାବରେ ପ୍ରଥମ ଅକ୍ଷର ହେବ। ଏବଂ ଯେତେବେଳେ 27/12 ରେବତୀ ନକ୍ଷତ୍ର ମୀନ ରାଶିରେ ସନ୍ତାନ ଜନ୍ମ ହୁଏ, ସେତେବେଳେ ତାର ପ୍ରଥମ ଅକ୍ଷର ହେବ କ'ଣ ନା ଦେଖନ୍ତୁ, ଦ, ଦେ, ଦୋ, ଚ, ଚି। ତେଣୁକରି ଦ ଏବଂ ଚକୁ ମଧ୍ୟ ଆପଣ ନେଇ ନାମକରଣ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଯେଉଁ ରାଶି ନକ୍ଷତ୍ରରେ ସମ୍ପୂର୍ଣ୍ଣ ସନ୍ତାନଟି ଜନ୍ମ ହୋଇଛି, ନାମକରଣ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ କିଛି ନାମର ଉଦାହରଣ ଦେଉଛି। ଦେଖନ୍ତୁ, ଇଏ ଅ ର ନାମାକ୍ଷର ସ୍କ୍ରିନସଟ୍ ନେଇଯାଆନ୍ତୁ। ଯେଉଁମାନେ ଜ୍ୟୋତିଷ ଶିଖିବାକୁ ଚାହୁଁଛନ୍ତି, ଜ୍ୟୋତିଷ ଜାଣିବାକୁ ଚାହୁଁଛନ୍ତି, ଜ୍ୟୋତିଷ ପ୍ରେମୀ ବନ୍ଧୁମାନେ, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣ ଚାହିଁଲେ ମଧ୍ୟ ମାର୍କେଟରୁ ଏକ ବହି ଭାଗ୍ୟଦୀପର କିଣିପାରିବେ। ଇଏ ହେଉଛି ଖ, ଗ, ଘ, ଛ, ଜ, ଝ, ଟ, ଠ, ଡ, ଢ, ଣ, ତ ନାମା। ଇଏ ହେଉଛି ତ, ଦ, ଧ, ନ ନାମାକ୍ଷର। ଇଏ ହେଉଛି ପ, ଫ ନାମା। ଇଏ ହେଉଛି ବ, ଭ, ମ ନାମାକ୍ଷର। ଇଏ ହେଉଛି ର, ଜ ନାମାକ୍ଷର। ଏଗୁଡ଼ିକ ହେଉଛି ବ, ତାଲବେଶ, ଦନ୍ତ୍ୟସ୍ୟ, ମୂର୍ଧନ୍ୟସ ନାମାକ୍ଷର। ହେଇଛି ହ, କ୍ଷ, ଲ ଏବଂ ଗେହ୍ଲା ନାମ, ଯେମିତିକି ଦି ଅକ୍ଷରା ନିକ୍ ନେମ୍ ଦିଅନ୍ତି, ଏଗୁଡ଼ିକ ମଧ୍ୟ ଆପଣ ନୋଟ୍ କରିନିଅନ୍ତୁ। ଯେମିତିକି ବାବୁ, ମୁନା, କୁନା, ଟୁନା, କୁନି, ଏହିପରି ଭାବରେ ଆପଣ ନାମକରଣ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି। ମୋ ଭିଡ଼ିଓଟିକୁ ଭଲ ଲାଗୁଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଯେପରିକି ଆଗାମୀ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ଚାଲିଯିବ। ଆପଣ ଏହିପରି ଭାବରେ ଘରେ ବସି ଜ୍ୟୋତିଷ ହେଇପାରିବେ, ଜ୍ୟୋତିଷ ଜାଣିପାରିବେ ଏବଂ ଆପଣ ଶିଶୁର ନାମାକ୍ଷରରୁ ରାଶି ଜାଣିପାରିବେ ଏବଂ ରାଶି ନକ୍ଷତ୍ରରୁ ନାମ ମଧ୍ୟ ଦେଇପାରିବେ। ଦର୍ଶକ ବନ୍ଧୁ, ସମୟ ତ ହେଇଗଲାଣି, ରଖୁଛି। ଜୟ ଜଗନ୍ନାଥ।